ଫୁଲ ଉଦ୍ୟାନକୁ ତ ପହଞ୍ଚି ସାରିଛି।
ହ୍ୟାଲୋ, ହଁ।
ଦେଖ ବଳ ଦେଖ, ନାନା ଜାତିର ପୁଷ୍ପ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ଆରେ ହଁ ତ।
ଆଉ ଜାଣିଛ, ସେ ଫୁଲକୁ କେମିତି ସେ ବୋଧମରାଟା ଚୁମିକି ତା ରସଟାକୁ ଶୋଷି ନେଉଥିଲେ ବଳ।
ହୁଁ। ଆଲେ ଅପା, ସେ ଫୁଲ ଆଉ ଭମରକୁ ଦେଖି ତୁମକୁ କଣ କିଛି କହିବା ପାଇଁ ଇଚ୍ଛା ହଉନି?
ହଁ। ଏ ହଉଛି ତ, ହେଲେ କାହିଁକି ନା ସେ ଭମରକୁ ଜିତି ମନା କଲେ ବି ସେ ଫୁଲ ଉପରେ ହିଁ ବସୁଛି।
ଆଲେ ଅପା, ଫୁଲ ଯେତେବେଳେ ଫୁଟୁଛି ନା, ଭମର ନ ବସିବ ଯେ ଆଉ କିଏ ବସିବ କହିଲ?
ହଁ। ସତରେ?
ହୁଁ।
ଏ ବଳ।
ହଁ।
ଫୁଲ ଦେହରେ ଭରିଛି ସଖୀ କେତେ ଯେ ମର୍ଚ୍ଚନା, ମନା କଲେ ବି ଭମର ବୋଲ ମୋର ମାନେ ନା।
ହୁଁ।
ଆରେ ସରସ୍ୱତୀ, ଶୁଣିପାରୁଛି ନା? ଫୁଲ ଦେହରେ ଭରିଛି ସଖୀ କେତେ ଯେ ମର୍ଚ୍ଚନା, ଫୁଲ ଦେହରେ ଭରିଛି ସଖୀ କେତେ ଯେ ମର୍ଚ୍ଚନା, ମନା କଲେ ବି ଭମର ବୋଲ ମୋର ମାନେ ନା, ମନା କଲେ ବି ଭମର ବୋଲ ମୋର ମାନେ ନା। ସଙ୍ଗତି, ଶୁଣିପାରୁଛ ନା?
ହ୍ୟାଲୋ, ହଁ।
ଉଚୁର ନାଇଁ ପହରି ଯାଏ ବାନ୍ଧି ସେ ହୁଏ ନା, ରୂପସୀ ମନ ଗଭୀରତା କହିକି ଜାଣି ସେ ପାରେ ନା। ପାଦରେ ମୋର ନୂପୁର ସଖୀ ହେଲା ତାଜି ଅଧୀର, ନୂପୁର ତାଲେ ମୟୂରୀ ନାଚେ ଡେଣାକୁ ଟେକି ମୟୂର, ଶୁଭ ବେଳାରେ ବ୍ରଜମୋହନ କରଇ କଳ୍ପନା, ଶୁଭ ବେଳାରେ ବ୍ରଜମୋହନ କରଇ କଳ୍ପନା, ମନା କଲେ ବି ଭମର ବୋଲ ମୋର ମାନେ ନା, ମନା କଲେ ବି ଭମର ବୋଲ ମୋର ମାନେ ନା। ସଙ୍ଗତି, ମୋ ମନରେ ଯାହା ଥିଲା ତ ସବୁ କହିଦେଲି।
ହ୍ୟାଲୋ ଅପା। ଆରେ ଅପା, ତୁମେ ସିନା ଫୁଲକୁ ଆଉ ଭମରକୁ ଦେଖି ଯାହା ସବୁ କହିଦେଲ ଲୋ, ଆମେ କଣ କହିବୁ ଯେ ତମେ ତ ଠିକ ଜାଣିପାରୁଥିବ ନା?
ହଁ। ନା ନା, ମୁଁ କିଛି ଜାଣିପାରୁନି।
ଆଲୋ ଅପା,
ହେଲେ ସଙ୍ଗତି, ତମମାନଙ୍କୁ କହିନା ମୁଁ ଭାରି ଥକି ଯାଉଛି ଲୋ ବଳ।
ଆମମାନଙ୍କୁ କହିକି ତମେ ଥକି ଯାଉଛ ନା ଏମିତି ବାହାନା କରୁଛ ମା?
ହଁ। ନା ମ ନା, କିଛି ବାହାନା କରୁନି। ତମମାନେ କହିବ ମୁଁ ମନ ଧ୍ୟାନ ଦେଇକି ଶୁଣିବି ହେଲା।
ଆଲୋ ଏ ଅପା, ତୁମେ ନା ମନେ ମନେ କାହାକୁ ଭଲ ପାଉଛ କିଲୋ?
ହଁ। ଏ ମୁଁ ମନେ ମନେ କାହାକୁ ଭଲ ପାଉନି ହେଲା।
ଆଲୋ ଏ ଅପା, ତୁମେ ଯେମିତି ଲାଜ କରୁଛ ନା, ସେ ସବୁକୁ ଦେଖିକି ଆମକୁ ସେମିତି ହିଁ ଲାଗୁଛି ଲୋ।
ହଁ। ନା ନା, ସେତେବେଳେ ତ କହିଲି ପୁଅମାନଙ୍କୁ ଜମା ବିଶ୍ୱାସ ନାହିଁ ବୋଲି, ଆଉ ତମେ ପୁଣି କହୁଛ କାହାକୁ ମନେ ମନେ ଭଲ ପାଉଛ ବୋଲି। ନା ବାବା ନା, ମୁଁ କୋଉ ପୁଅକୁ ବି ଭଲ ପାଉନି।
ଆଲୋ ଏ ଅପା, ଯେ ବିଶ୍ୱାସ ନାହିଁ ବୋଲି କ'ଣ ତମେ କ'ଣ ଏମିତି କୁଆଁରୀ ରହିବ ନା କ'ଣ ମ?
ଏ ମୋ ବାପା ଯୋଉ ପୁଅକୁ ପସନ୍ଦ କରିବେ ସେଇ ପୁଅକୁ ମୁଁ ବାହା ହେବି।
ସତରେ?
ହଁ।
ଆଉ ତୁମ ପସନ୍ଦର କ'ଣ କେହି ବି ନାହାନ୍ତି?
ମୋ ପସନ୍ଦର କେହି ବି ନାହାନ୍ତି ଲୋ ବଉଳ।
ହେଲେ ଏ ଅପା, ମୁଁ କିଛି କହିବା ପାଇଁ ଚାହୁଁଛି ଲୋ।
ହଁ। ତାହେଲେ ଖୋଲିକି କହିଦିଅ।
ଖୋଲିକି କହିଦେବି?
ହଁ।
ଏ ଅପା, ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା, ଜାଣିଲୁ ନା ଗୋ, ଜାଣିଲୁ ନା, ତୁମର କଥା ଜାଣିଲୁ ନା, ଚିହ୍ନିଲୁ ନା ଗୋ, ଚିହ୍ନିଲୁ ନା, ଗାଦଲା କାଟେ ଚିହ୍ନିଲୁ ନା।
ହଁ।
ଏ ଅପା, ତାହେଲେ କ'ଣ କହିଦେବି?
ହଁ। ତାହେଲେ କହିଦିଅ।
ମନ ଖୋଲିକି ସବୁ କିଛି କହିଦେଲି, ମନ ଧ୍ୟାନ ଦେଇ ଶୁଣିବ ହେଲା।
ଠିକ ଅଛି ତାହେଲେ।
ତାହେଲେ କହୁଛି ଶୁଣ। ହଁ, ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ,
ଏ ନା ବାବା ନା, ମୁଁ କାହାକୁ ଦିଲ ଦେଇନି ହେଲା।
ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ।
ଏ ମୁଁ ସ୍ୱପ୍ନ ଦେଖୁନି ହେଲା।
ଏ ଅପା, ଏ ଅପା, ଜାନି ଗଲୁ ତୁମର ପ୍ୟାର, ଇ ହେଟା ତୋର ପହଲା ପ୍ୟାର, ଅପାଲୁ ମର ହେଟା ତୋର ପହଲା ପ୍ୟାର।
ହଁ। ଏ ମା, ସତରେ? ନା ନା ନା।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ, ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ, ଦିନ ବେଲିଆ ସପନ ଦେଖା କହିଦିଅ ଗୋ ଆମକେ। ଏ ଅପା ଜାନି ଗଲୁ ତୁମର ପ୍ୟାର ହଇଲା, ଅପା ଜାନି ଗଲୁ ତୁମର ପ୍ୟାର, ଏ ହେଟା ତୋର ପହଲା ପ୍ୟାର, ଅପାଲୁ ମୋର ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର, ଅପାଲୁ ମୋର ହେଟା ତୋର ପହଲା ପ୍ୟାର।
ଏ ତମେ ତ ଜାଣିଛ ମୁଁ କାହାକୁ ଭଲ ପାଏନି ବୋଲି, ଆଉ କହୁଛ ହେଟା ତୋର ପହିଲା ପ୍ୟାର, ମାନେ ସେଟା କଣ ଲୋ?
ଆଲୋ ଏ ଅପା, ସେତିକିରେ ବି ବୁଝିପାରୁନ?
ହଁ। ନା।
ହେଲେ ଏ ଅପା, ଆଗକୁ ଆହୁରି ଅଛି ଲୋ।
ହଁ। ଆଗକୁ ଆହୁରି ଅଛି।
ହୁଁ, ତାହେଲେ ଶୁଣିବ? ହୁଁ, ଆଖି ତୁମର ଝୁମରା ନାଇଁ ମନ୍ତ ନା ବନା ଦମ ଧରା ବବର ହାୟ ମନା ବୁନା। ଆଖି ତୁମର ଝୁମରା ନାଇଁ ମନ୍ତ ନା ବନା ଦମ ଧରା ବବର ହାୟ ମନା ବୁନା। ମନ ଜାଣୁଛ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଜାଗ ତାକେ। ମନ ଜାଣୁଛ ମନର କଥା ନାଇଁ କହୁଛ ଆମକେ, ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଜାଗ ତାକେ। ଅପା ଜାନି ଗଲୁ ତୁମର ପ୍ୟାର ବୁଝିଛ ନା ନାଇଁ ମା?
ସତରେ ବୁଝିନି ମା।
ଇମା, ଏତିକି କହିଲି ବି ଟିକିଏ ମଧ୍ୟ ବୁଝୁନ।
ନା ନା।
ହେଲେ ଏ ଅପା, ଏବେ କିନ୍ତୁ ଥରେ କହିବି ଲୋ, ଆଉ ଜମାରୁ ପାରିବିନି ହେଲା।
ହଁ। ସତରେ କି ବଳ?
ଏ ସେ କିଏ ଜାଣିଛ?
ହୁଁ। କିଏ?
ଦେଖେଇବି କି ଲୋ?
ଦେଖ ନା ମା।
ହେଟା ତୋର ପହଲା ପ୍ୟାର ଅପାଲୋ, ହେଟା ତୋର ପହଲା ପ୍ୟାର, ହେଟା ତୋର ପହଲା ପ୍ୟାର ଅପାଲୋ ମୋର, ହେଟା ତୋର ପହଲା ପ୍ୟାର। ଆଲୋ ଏ ଅପା, ମୁଁ ମନ ଭିତରେ ଯାହା ସବୁ ଥିଲା ସବୁ ତ ଖୋଲିକି କହିଦେଲି ଲୋ।
ହଁ। ସତରେ?
ହୁଁ, ହଁ
ଏ ବଳ, ଖୋଲା ଦିଆନକୁ ଆସି ତ ଅନେକ ସମୟ ହେଇସାରିଲା, ହେଲେ ସେ ଶଙ୍କର ସେ ସାଗର ପର୍ଯ୍ୟନ୍ତ ବି ଆସିଲେନି।
ହଁ। ଇମା,
ଚାଲ ଏ ଟିକେ ଦୂର ଯାଇ ତାଙ୍କୁ ଦେଖିବା।
ତେବେ ଠିକ ଅଛି ଲୋ, ତାହେଲେ ଯିବା।
ତାହେଲେ ଚାଲ ସାଙ୍ଗତେ।
ଆଲୋ ଏ ଅପା, ସେଇଠି କିଏ ଜଣେ ଶୋଇ ଦେଇଛନ୍ତି ମ।
ହଁ। ଏ
ହଁ,
ଏ ଏ ଆଲେ ସାଙ୍ଗତେ, ଦେଖ ନା, ଏଇ ପାଖରେ ଗୋଟେ ଝରଣା ଦେଖାଯାଉଛି।
କଣ ହେଲା କିଲୋ? ହୁଁ, ହଁ,
ସେ ଝରଣାକୁ ଯାଇ ଆମେ ଭଲ ଭାବରେ ଗାଧେଇ ଘରକୁ ଫେରିଯିବା।
ତେବେ ଠିକ ଅଛି ଲୋ।
ହେଲେ ଆମେ ତ 5 ଜଣ ଭଉଣୀ ଯାଇପାରିବୁନି, ଆମକୁ ପୁଣି ଗୋଟିଏ ସାଙ୍ଗ ଦରକାର।
ହୁଁ, ହଁ ଲୋ, ହଁ।
ଏ
ହୁଁ,
ସେ ଘଣ୍ଟି ଏ ପର୍ଯ୍ୟନ୍ତ ବି ଆସିଲାନି। ସେ ଘଣ୍ଟି କୋଉଠି ଅଛି କି?
କୋଉଠି ଆଉ ଥିବେ ମା? ସେ ସାଗର ବାବୁଙ୍କ ପାଖରେ ଥିବେ ଲୋ।
ଏ ଦେଖ ନା, ସେ ଘଣ୍ଟି ଭାଇ ସେଇଠି ବସିଛି।
ହଁ ତ, ସେଇଠି କଣ କରୁଛନ୍ତି ଯେ କିଏ ଜାଣି?
ଘଣ୍ଟି ଭାଇ, ଏ ଘଣ୍ଟି ଭାଇ,